ଏ ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଏ ଗୋଟେ ଦୁର୍ଭାଗ୍ୟଜନକର କଥା।
ସରକାର ଆଣୁଛନ୍ତି, ସ୍ୱତନ୍ତ୍ର ଆଇନ ସରକାର ଆଣନ୍ତୁ, କିଭଳି ଭାବେ ମହିଳାଙ୍କୁ ସୁରକ୍ଷା ଦିଆଯାଇପାରିବ।
ଆମେ ବିରୋଧୀ ଦଳ ହିସାବରେ ଆମେ ଉପସ୍ଥାପନା କରିବା ପାଇଁ ବିଧାନସଭାରେ ଛାତ୍ରୀମାନେ ହଷ୍ଟେଲରେ 6 କ୍ଲାସ, 9 କ୍ଲାସ, ଅଷ୍ଟମ କ୍ଲାସ, ନବମ କ୍ଲାସ, ଦଶମ କ୍ଲାସ ପିଲାମାନେ ଛୁଆ ଜନ୍ମ କରିଦେଲେଣି।
କିନ୍ତୁ ଯେହେତୁ ସରକାର ପୂର୍ବତନ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ସେମାନେ 7 ଦିନ ଆନ୍ଦୋଳନ କଲେ, କିନ୍ତୁ ଶୁଣିଲେ ନାହିଁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 6 ଦିନ ଧରି ସେମାନେ ଆନ୍ଦୋଳନ କଲେ, କିନ୍ତୁ ସରକାର ଶୁଣିଲେ ନାହିଁ। ସେଇଥିପାଇଁ ସେମାନେ ଗୃହ ମଧ୍ୟକୁ ଘଣ୍ଟ, ଗିନି, ତୋରି ଆଣିବାକୁ ବାଧ୍ୟ ହେଲେ।
ଆ ଉପରେ ଦାୟିତ୍ୱ ସମ୍ପନ୍ନ ଯେଉଁମାନେ ରହୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏବଂ ଶେଷରେ ବାଚସ୍ପତି ଯେଉଁ ନିଷ୍ପତ୍ତି ନେଇଛନ୍ତି ଅଣକାଳୀନ ଦେଇଛନ୍ତି।
ଏ ଉପରେ ଆମେ ବିଧାନସଭାରେ ଉପସ୍ଥାପନା କରିଥିଲୁ।
ନୁହେଁ, ଆପଣ ବାରମ୍ବାର ଆଜ୍ଞା।
ସରକାର ଗୃହ ଚଳେଇବା ପାଇଁ ସେମାନେ ଅଭିଯୋଗ କରୁଛନ୍ତି ଏବଂ ଶୃଙ୍ଖଳା ଶୁଣୁନାହାନ୍ତି ବିରୋଧୀଙ୍କ କଥା ଅଭିଯୋଗ କରୁଛନ୍ତି।
କିନ୍ତୁ ବିଜେପି ସରକାର, ଆମେ କହୁଛୁ ନାରୀ ନିର୍ଯାତନା ବଢୁଛି, ହତ୍ୟା ବଢୁଛି ଏବଂ ଛାତ୍ରୀମାନଙ୍କର ସୁରକ୍ଷା ଉପରେ ନିର୍ଯାତନା ବଢୁଛି।
ଅନ୍ୟ ସାର୍ଙ୍କ ପ୍ରତିକ୍ରିୟା ଶୁଣିଲେ, କଂଗ୍ରେସର ଦାଶରଥୀ ଗମାଙ୍ଗ କଥା ଶୁଣିଲେ, ସେମାନଙ୍କର ଗୋଟିଏ କହିବା କଥା ଯେ ଯୋଉ ଢଙ୍ଗରେ
ତେଣୁ ଆ ଉପରେ ଆମେ ଗୃହ କମିଟି ପାଇଁ ଦାବି କରୁଥିଲୁ। ଏଥିପାଇଁ ଦାବି କରୁଥିଲୁ, ଯଦି ଗୃହ କମିଟି ଦାବି କରିବାରେ ଯଦି କଂଗ୍ରେସ ଖିଲାପ କରୁଛି ବୋଲି ଭାବୁଛି, ତାହେଲେ ଇଏ ଦୁର୍ଭାଗ୍ୟଜନକ କଥା।
ତାଙ୍କୁ ସ୍ୱର ବିରୋଧୀ ଦଳର ଚାପିବାକୁ ଉଦ୍ୟମ କରାଯାଉଛି।
କାଲି ତ ସର୍ବଦଳୀୟ ବୈଠକ ବସିଲା, ଆଲୋଚନା ତ ହେଇପାରିଥାନ୍ତା, ଗୃହ ଚଲେଇ ଦେବାର ପୁଣି ଦାୟିତ୍ୱ ଅଛି ନା ନାହିଁ?
ଆଗରୁ ମଧ୍ୟ ଅନେକ।
ଗୃହ ଚଲେଇବାର ଦାୟିତ୍ୱ କାହାର ଅଛି? ସରକାର ଯିଏ ଅଛି। ଯଦି ଚଲେଇବାର ଦାୟିତ୍ୱ ନୈତିକତା ଭିତରେ ତାର ସାହସ ନାହିଁ, ସେ ଏମିତି ବନ୍ଦ କରିବ?
ତା ବୋଲି କଣ ବିରୋଧୀ ସାର୍ ଏମିତି ହଟ୍ଟଗୋଳ କରିବେ, ବାରମ୍ବାର ଗୃହ ମୁଲତବୀ କରିବେ?
ଆମେ ତ ଗୃହ ମୁଲତବୀ କରିବାର କାହାର ଅଛି? ତାଙ୍କର ହିଁ ଅଛି ଗୃହ ମୁଲତବୀ।
ସାର୍, ଘଣ୍ଟ ବାଡା ହବ, ଗିନି
ଆମେ କହୁଛୁ ଆମର ଡିମାଣ୍ଡକୁ ଆପଣମାନେ ଗ୍ରହଣ କରନ୍ତୁ। ଆମର ଡିମାଣ୍ଡ ହେଲା ନ୍ୟାଯ୍ୟ ଦାବି ଆମର ଗ୍ରହଣ କର।
ତା ବୋଲି କଣ ବିଧାନସଭା ଭିତରେ ଘଣ୍ଟ ବାଡେଇବା, ଗିନି ବାଡେଇବା, ଚୌକି ବାଡେଇବା,
ଘଣ୍ଟ ବାଡ଼ ଇଏ ଅଭିନବ ଉପାୟ। ଇଏ ତ ଆଜିର କଥା ନାହିଁ। ଏ ଦେଶ ସ୍ୱାଧୀନ ହେବା ଯେଉଁ ଦିନଠୁ ଦେଶ ସ୍ୱାଧୀନତା ହେଇଛି, ଏ ବିଧାନସଭା ଗୃହରେ ମୁଁ ଗତ 2019ରେ ମଧ୍ୟ 5 ବର୍ଷ ବିଧାୟକ ଥିଲି, ସେତେବେଳେ ବିଜେଡ଼ି ସରକାର ଥିଲା, ଆମେ ଅନେକ ପ୍ରୋଟେଷ୍ଟ କରିଥିଲୁ, କିନ୍ତୁ ଏଭଳି ହେଇନଥିଲା।
ଗୋଟିଏ ଟପିକକୁ ନେଇକି ବାରମ୍ବାର କରିବା?
ଆମେ ଗୋଟେ ଟପିକକୁ ଆସିଛୁ, ଏହାକୁ ଗୃହ କମିଟି ନେଇକରି ଆସନ୍ତୁ। ଆମର ଗୋଟେ ଡିମାଣ୍ଡ ହେଲା ସେଇ ଗୋଟେ କଥା। ଯାହା ଆମର ବିଧାୟକ ଦଳ ନେତା ଯାହା ନିଷ୍ପତ୍ତି ନେବେ, ତାପରେ ଯାହା ଆଗକୁ ଆସିବ, ଆମେ ତାକୁ ସାମ୍ନାରେ ଲଢ଼େଇ କରିବା ପ୍ରସ୍ତୁତ ଅଛୁ।
ନା ନା, ଆପଣଙ୍କୁ ବର୍ତ୍ତମାନ ତ ନିଲମ୍ବନ ହେଲେ ହାଉସକୁ ଯାଇପାରିବେନି, ପୁନର୍ବିଚାର ଦାବି କରିବେ କି?
ନିଶ୍ଚିତ ଭାବରେ ଆମେ ଦେଖିବୁ କ'ଣ କହିବେ ଆମର ବିଧାୟକ ଦଳର ନେତା, ଯାହା କହିବେ ଆମେ ତାକୁ ମାନିବା ପାଇଁ।